ଆଫଗାନିସ୍ତାନକୁ ତାଲିବାନୀମାନେ ଯେତେବେଳେ ଦଖଲ କରିଛନ୍ତି, ସେହି ସମୟରେ ଯେଉଁ ପ୍ରକାର ଖବର ସାମ୍ନାକୁ ଆସୁଛି ଯେ ତାଲିବାନୀମାନେ ପ୍ରେସ୍ କନଫରେନ୍ସ କରିଛନ୍ତି। ଆଫଗାନ ଦଖଲ ପରେ ତାଲିବାନ ଗୋଷ୍ଠୀଙ୍କ ସାମ୍ବାଦିକ ସମ୍ମିଳନୀ, ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଆମ ବିରୋଧରେ କାମ କରିଥିବା ଲୋକଙ୍କୁ କ୍ଷମା ମାଗୁଛୁ, କାହାଠାରୁ ପ୍ରତିଶୋଧ ନେବାକୁ ତାଲିବାନ ଚାହେଁ ନାହିଁ ବୋଲି କହିଛନ୍ତି ଏବଂ ଆଫଗାନ ମାଟିକୁ ବ୍ୟବହାର କରି ଅନ୍ୟ ରାଷ୍ଟ୍ର ଉପରେ ଆକ୍ରମଣ ହେବ ନାହିଁ, ସେ ପ୍ରକାର କଥା ମଧ୍ୟ ତାଲିବାନୀଙ୍କ ତରଫରୁ କୁହାଯାଇଛି। ଗଣମାଧ୍ୟମର ସ୍ୱାଧୀନତା ନେଇ ବଡ଼ ଘୋଷଣା କରିଛନ୍ତି। ସରିଆ ଆଇନ ଅନୁସାରେ କାମ କଲେ ମୁକ୍ତ ଚିନ୍ତାଧାରା ଦର୍ଶାଇ ପାରିବେ ବୋଲି କୁହାଯାଇଛି। ତେବେ ସମସ୍ତ ମହିଳା ଓ ଭଉଣୀ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବେ ବୋଲି ସିଧାସଳଖ କହିଛନ୍ତି ତାଲିବାନୀ। ଆମ ଭଗବାନ ଓ କୋରାନ ଅନୁସାରେ ମହିଳା ସମାଜର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟନ୍ତି। ଅତୀତର ସରକାର ଦୁର୍ବଳ ଥିଲା, ପ୍ରତିଶ୍ରୁତି ରଖିପାରିଲା ନାହିଁ ବୋଲି କହିଛନ୍ତି ତାଲିବାନୀ। ତେବେ ଆଫଗାନ ଦଖଲ ପରେ ତାଲିବାନ ଗୋଷ୍ଠୀର ସାମ୍ବାଦିକ ସମ୍ମିଳନୀ, ଯେଉଁ ପ୍ରକାର ସୂଚନା ଆସି ପହଞ୍ଚୁଛି, ଆମ ବିରୋଧରେ କାମ କରୁଥିବା ଲୋକଙ୍କୁ କ୍ଷମା କରିଦେଇଛୁ ବୋଲି କହିଛନ୍ତି ତାଲିବାନୀମାନେ। କାହାଠାରୁ ପ୍ରତିଶୋଧ ନେବାକୁ ତାଲିବାନ ଚାହେଁ ନାହିଁ, ଏ ପ୍ରକାର କଥା ମଧ୍ୟ ତାଲିବାନୀମାନଙ୍କ ତରଫରୁ ଶୁଣିବାକୁ ମିଳିଛି। ଆଫଗାନ ମାଟିକୁ ବ୍ୟବହାର କରି ଅନ୍ୟ ରାଷ୍ଟ୍ର ଉପରେ ଆକ୍ରମଣ କରାଯିବ ନାହିଁ। ଗଣମାଧ୍ୟମର ସ୍ୱାଧୀନତା ନେଇ ମଧ୍ୟ ବଡ଼ ଘୋଷଣା କରିଛି ତାଲିବାନ। ତେବେ ସରିଆ ଆଇନ ଅନୁସାରେ କାମ କଲେ ମୁକ୍ତ ଚିନ୍ତାଧାରା ଦର୍ଶାଇ ପାରିବେ ବୋଲି କୁହାଯାଇଛି। ସମସ୍ତ ମହିଳା ଓ ଭଉଣୀ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବେ, ତାଙ୍କ ଉପରେ କୌଣସି ପ୍ରକାର କ୍ଷତି ହେବ ନାହିଁ। ଆମ ଭଗବାନ ଓ କୋରାନ ଅନୁସାରେ ମହିଳା ସମାଜର ପ୍ରକୃତ ଅଙ୍ଗ ଅଟନ୍ତି। ଅତୀତର ସରକାର ଦୁର୍ବଳ ଥିଲା, ପ୍ରତିଶ୍ରୁତି ରଖିପାରିଲା ନାହିଁ ବୋଲି ସିଧାସଳଖ ଟାର୍ଗେଟ କରିଛନ୍ତି ତାଲିବାନୀମାନେ ଏବଂ ନିଜର ଆଭିମୁଖ୍ୟକୁ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ କହିଛନ୍ତି ଯେ ଆମେ ମହିଳା ବିରୋଧୀ ନୁହେଁ ଏବଂ ମହିଳା ବିରୋଧୀ ନୁହେଁ ବୋଲି କହିବା ବେଳେ ସେମାନେ କହିଛନ୍ତି ଯେ ଆମ ଭଗବାନ ଏବଂ ଆମ କୋରାନରେ ମହିଳାମାନଙ୍କୁ ଏକ ପ୍ରକୃତ ଅଙ୍ଗ ଦିଆଯାଇଛି, ଏକ ପ୍ରକୃଷ୍ଟ ସ୍ଥାନ ସେମାନଙ୍କର ରହିଛି। ଏହାକୁ ନେଇ ଗୋଟେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଗଣମାଧ୍ୟମର ସ୍ୱାଧୀନତା ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି। କାରଣ ଯେତେବେଳେ ତାଲିବାନୀମାନେ ଆସିଥିଲେ, ସେହି ସମୟରେ ଦେଖିବାକୁ ମିଳିଥିଲା ଯେ ଗଣମାଧ୍ୟମରେ ଜଣେ କେବଳ ପ୍ରତିନିଧି ଥିଲେ ଏବଂ ତାଙ୍କ ପଛପଟେ ତାଲିବାନୀ ପତାକା ଥିଲା। କିନ୍ତୁ ଯାହା ଆଭିମୁଖ୍ୟ ସ୍ପଷ୍ଟ କରାଯାଇଛି ଯେ ଅଧିକ ପରିମାଣରେ ମହିଳା ଏବଂ ଭଉଣୀ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବେ, ଗଣମାଧ୍ୟମ ମଧ୍ୟ ମୁକ୍ତ ରହିବ। ଅନ୍ୟ ରାଷ୍ଟ୍ରମାନେ ଯେତେବେଳେ କି ଆଫଗାନିସ୍ତାନକୁ ବ୍ୟବହାର କରୁଥିଲେ, ତାଲିବାନୀମାନେ ନିଜର ସ୍ପଷ୍ଟତା ରଖିଛନ୍ତି। ଅତୀତର ସରକାର ଦୁର୍ବଳ ଥିଲା ବୋଲି କହିଛନ୍ତି। ସେମାନେ ଗୋଟିଏ ଭଲ ସରକାର ଗଠନ କରିବେ ବୋଲି ଏ ପ୍ରକାର କଥା ମଧ୍ୟ କହିଛନ୍ତି। ଯେଉଁ ପ୍ରକାର ସୂଚନା ଆମେ ଦେଉଛୁ ଯେ ତାଲିବାନୀମାନେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଏବଂ ପ୍ରେସ୍ କନଫରେନ୍ସ କରିଛନ୍ତି ଏବଂ ପ୍ରେସ୍ କନଫରେନ୍ସରେ କହିଛନ୍ତି, କାହାଠାରୁ ପ୍ରତିଶୋଧ ନେବା ପାଇଁ ତାଲିବାନ ଚାହେଁ ନାହିଁ, କାହାକୁ ହତ୍ୟା କରିବ ନାହିଁ ବୋଲି ସେ ପ୍ରକାର କଥା ମଧ୍ୟ କୁହାଯାଇଛି। ଯେଉଁ ପ୍ରକାର ସୂଚନା ଆସୁଛି ତାଲିବାନୀମାନଙ୍କ ତରଫରୁ, ତାଲିବାନୀଙ୍କର ପ୍ରେସ୍ କନଫରେନ୍ସରୁ।